ପ୍ରଶାସନିକ ଅଧିକାରୀଙ୍କୁ ମହଙ୍ଗା ପଡ଼ିଲା କୋଭିଡ କଟକଣା ଉଲ୍ଲଂଘନ। କୋଭିଡ କଟକଣା ଭାଙ୍ଗିବା ଅଭିଯୋଗରେ ଚାକିରିରୁ ନିଲମ୍ବିତ ହୋଇଛନ୍ତି ସୁକିନ୍ଦା ତହସିଲଦାର। ମହଙ୍ଗା ପଡ଼ିଲା ବରଯାତ୍ରୀ ଦଳରେ ସାମିଲ ହୋଇ ନାଗିନା ଧୁନରେ ଡ୍ୟାନ୍ସ କରିବା। ଭାଇ ବାହାଘରରେ ବିନା ମାସ୍କରେ ଥିବା ଲୋକଙ୍କ ଭିଡ଼ ଭିତରେ ନିଜେ ନାଚିବା ଓ ନାଚ ଗୀତରେ ମସଗୁଲ ହେବା ଘଟଣାରେ ଅଭିଯୋଗ ଆସିବା ପରେ ରାଜ୍ୟ ସରକାର ସମ୍ପୃକ୍ତ ତହସିଲଦାର ବୁଲବୁଲ ବେହେରାଙ୍କୁ ଚାକିରିରୁ ନିଲମ୍ବିତ କରିଛନ୍ତି। ସୂଚନା ଅନୁଯାୟୀ, ନିଜ ଭାଇ ବାହାଘରରେ କଟକଣାକୁ ଉଲ୍ଲଂଘନ କରିଥିଲେ ସୁକିନ୍ଦା ତହସିଲଦାର ବୁଲବୁଲ ବେହେରା। ବର୍ତ୍ତମାନ କୋଭିଡ ସମୟରେ ଜନଜୀବନ ଅସ୍ତବ୍ୟସ୍ତ ହେଉଥିବା ବେଳେ ସରକାର ବିଭିନ୍ନ ନିୟମ ଓ କଟକଣା ଲାଗୁ କରିଛନ୍ତି। କିନ୍ତୁ ଖୋଲାଖୋଲି ଏହି ନିୟମକୁ ଉଲ୍ଲଂଘନ କରିଥିଲେ ସମ୍ପୃକ୍ତ ତହସିଲଦାର। ସୂଚନା ମୁତାବକ, ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ଜଗନ୍ନାଥପୁର ଗ୍ରାମରେ ନିଜ ଭାଇର ବାହାଘର ବରଯାତ୍ରୀ ସହିତ ନାଗିନା ଧୁନରେ ଡ୍ୟାନ୍ସ କରି ନାଚ ଗୀତରେ ମସଗୁଲ ଥିଲେ ସୁକିନ୍ଦା ତହସିଲଦାର। ମହାଶୟା ନିଜେ ରାସ୍ତାରେ ବିନା ମାସ୍କରେ ଯାଉଥିବା ଲୋକଙ୍କଠୁ ଫାଇନ୍ ଆଦାୟ କରୁଥିବା ବେଳେ ପୁଣି ନିଜେ ବିନା ମାସ୍କରେ ଥିବା ବରଯାତ୍ରୀଙ୍କ ସହ ଗାଁ ଦାଣ୍ଡରେ ନୃତ୍ୟ କରିବା କେତେଦୂର ଯୁକ୍ତିଯୁକ୍ତ, ଏହାକୁ ନେଇ ସ୍ଥାନୀୟ ଲୋକେ ଉଠାଇଥିଲେ ପ୍ରଶ୍ନ। କେଉଁଠି ସାଧାରଣ ଲୋକଙ୍କ ଭୋଜିଭାତକୁ ପ୍ରଶାସନିକ ଅଧିକାରୀମାନେ ନାଳ ନର୍ଦ୍ଦମାରେ ଢାଳି ଦେଉଛନ୍ତି, ତେବେ ନିଜେ ସୁକିନ୍ଦା ତହସିଲଦାର ବୁଲବୁଲ ବେହେରା ବରଯାତ୍ରୀରେ ଯାଇ ବିନା ମାସ୍କ ଓ ସାମାଜିକ ଦୂରତାକୁ ଭୁଲି ଲୋକଙ୍କ ସହ ନାଚିବା ଓ ଭୋଜିଭାତରେ ଯୋଗଦେବା ଘଟଣା ସୋଶାଲ ମିଡିଆରେ ଭାଇରାଲ ହୋଇଥିଲା। ତେବେ ଘଟଣା ଦିନ ଲୋକଙ୍କ ଅଭିଯୋଗ ପରେ ଜଗତସିଂହପୁର ପୋଲିସ ଘଟଣାସ୍ଥଳକୁ ଯାଇ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନକରି ଫେରିଆସିଥିଲା, ଯାହାକୁ ନେଇ ସେତେବେଳେ ଜୋରଦାର ଚର୍ଚ୍ଚା ଧରିଥିଲା। ବିଭିନ୍ନ ଗଣମାଧ୍ୟମରେ ଏ ସମ୍ପର୍କିତ ଖବର ପ୍ରସାରଣ ହେବା ପରେ ସ୍ଥାନୀୟ ସରପଞ୍ଚଙ୍କ ଅଭିଯୋଗ କ୍ରମେ ଜଗତସିଂହପୁର ପୋଲିସ ନିଜ ଆଡ଼ୁ ମାମଲା ରୁଜୁ କରି ଆରମ୍ଭ କରିଥିଲେ ଘଟଣାର ତଦନ୍ତ। ଶେଷରେ ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନ ସମ୍ପୃକ୍ତ ତହସିଲଦାରଙ୍କୁ ଚାକିରିରୁ ନିଲମ୍ବିତ କରିବାକୁ ବାଧ୍ୟ ହୋଇଛନ୍ତି। ଏ ସମ୍ପର୍କରେ ଯାଜପୁର ଜିଲ୍ଲାପାଳଙ୍କ ମତାମତ ନିଆଯାଇଥିବା ବେଳେ ଏହା ରାଜ୍ୟ ସରକାରଙ୍କ ନିଷ୍ପତ୍ତି ବୋଲି ସ୍ପଷ୍ଟ କରିଛନ୍ତି ଯାଜପୁର ଜିଲ୍ଲାପାଳ। ଯାଜପୁରରୁ ଜିଜ୍ଞାସୁ ସାହୁଙ୍କ ରିପୋର୍ଟ, ଆୱାଜ ମିଡିଆ।